ଆରତି ତ ମୋତେ ରଶ୍ମିଙ୍କ ବିଷୟରେ କିଛି ବି କହିଲେନି। ଏବେ ମୋ ପାଖରେ କିଛି ଅପସନ୍ ହିଁ ନାହିଁ। ଏବେ ଗୋଟେ କାମ କରୁଛି, ମୁଁ ରଶ୍ମିଙ୍କୁ କଲ୍ କରୁଛି।
ଆୟୁଷ ମତେ କାହିଁକି କଲ୍ କରୁଛି? ଆକାଶ, ଏଇଟା ରଶ୍ମି ଫୋନର ରିଙ୍ଗଟୋନ୍ ନା?
ହଁ ଭୂମି।
ତମକୁ ଯାହା ଭାବିବାର ଅଛି ତମେ ଭାବ, ତମ କଥାରୁ ମତେ କିଛି ବି ଫରକ ପଡୁନି।
ହେଲେ ଆଜି ତମେ ମୋ ଆଗରେ ଧରା ପଡ଼ିଗଲ। ମୁଁ ନିଜେ ଦେଖିଛି ତମେ ମୋ ଭାବନାରେ ଆଜି ଏତେ ହଜିଯାଇଥିଲ ଯେ ତମକୁ କିଛି ଜଣାପଡ଼ୁନଥିଲା।
ହଁ ହଁ, କୁହ, ମନ ଖୋଲିକି କୁହ, ହେଲେ ମତେ ଏସବୁରୁ ନା କିଛି ଫରକ ପଡୁନି।
ଗୋଟେ ମିନିଟ୍, ରଶ୍ମି ତ ଏଇ ହଲ୍ରେ ଶୁଅନ୍ତି ନା, ସେ କୁଆଡ଼େ ଗଲେ?
ତମେ ମୋ ସହିତ ଥଟ୍ଟା କରୁଥିଲ ନା? କ'ଣ ଭାବୁଛ ତମେ? ତମ କ୍ୱେଶ୍ଚିନ୍ର ଆନ୍ସର ମୁଁ ଏତେ ସହଜରେ ଦେଇଦେବି? No chance.
ଆଜି ଘରେ କେହି ନାହାନ୍ତି। ରଶ୍ମି ଆଉ ଚାନ୍ସ ପାଇ କାହା ରୁମ୍ରେ ଶୋଇଯାଇନାହାନ୍ତି ତ? ମୁଁ ଯାଇକି ଦେଖେ। ଆରତି, ରଶ୍ମି ତ ଘରେ କୋଉଠି ବି ନାହାନ୍ତି। ପ୍ଲିଜ୍ କୁହ, ସେ କୁଆଡ଼େ ଯାଇଛନ୍ତି?
ମୁଁ ତମକୁ କିଛି ବି କହିବିନି। ତମେ ମତେ ବହୁତ ଥଟ୍ଟା କରିଛ ନା, ଏବେ ମୋ ପାଳି ପଡ଼ିଛି, ମୁଁ ବି ହିସାବ ନେବି।
ଦେଖ ଆରତି, ଏଇଟା ଥଟ୍ଟା ମଜା କରିବା ଟାଇମ୍ ନୁହେଁ। ପ୍ଲିଜ୍ କୁହ, ରଶ୍ମି କୋଉଠି ଅଛନ୍ତି? ଯଦି ସେ ଲୁଚିକି ଆମ ଏଗନେଷ୍ଟରେ କିଛି ପ୍ଲାନ୍ କରୁଥିବେ, ତାହେଲେ ଆମକୁ ଜାଣିବା ନିହାତି ଦରକାର। ପ୍ଲିଜ୍ ଆରତି, କୁହ। ଆରତି, ମୁଁ ଲାଷ୍ଟ ଟାଇମ୍ ପାଇଁ କହୁଛି, ଯଦି ରଶ୍ମିଙ୍କ ପାଇଁ ଆମ ଘରେ କିଛି ପ୍ରୋବ୍ଲେମ କ୍ରିଏଟ୍ ହେଲା, କାହାର କିଛି ଅସୁବିଧା ହେଲା, ଆଉ ସେସବୁ ପାଇଁ ଦାୟୀ ହବ ତମେ, ଏ କଥା ମନେ ରଖ। ଆରତି, ମୁଁ ତମକୁ ଏତେ ସିରିୟସ୍ ହେଇକି ପଚାରୁଛି, ତମେ ଆରତି, ଏଇଟା ଜମା ବି ଠିକ ହଉନି। ମନେ ରଖ, ତମର ଏଇ ଥଟ୍ଟା କରିବା ଅଭ୍ୟାସଟା ଦିନେ ଆମ ସମସ୍ତଙ୍କୁ ପ୍ରୋବ୍ଲେମରେ ପକେଇବ।
ଆୟୁଷ ପ୍ଲିଜ୍, ତମକୁ ଯଦି ଏସବୁ ଥଟ୍ଟା ଲାଗୁଛି ନା, ତାହେଲେ ସେଥିରେ ମୁଁ କିଛି ବି କରିପାରିବିନି। ତମର ଯେତେବେଳେ ଇଚ୍ଛା ହେଉଛି ତମେ ମୋ ସହିତ କଥା ହେଉଛ, ଯେତେବେଳେ ଇଚ୍ଛା ହେଉଛି ତମେ ମୋ ଉପରେ ରାଗି ଯାଉଛ। ମୁଁ ତମ ଚାକର ନୁହେଁ ଯେ ତମର ସବୁ କ୍ୱେଶ୍ଚିନ୍ର ମୁଁ ଆନ୍ସର ଦେବି, ତମ କଥାରେ ଉଠ ବସ ହେବି।
ଦେଖ ଆରତି।
ଆୟୁଷ, ମୋର ତମ ସହିତ କିଛି ବି କଥା ହେବାର ନାହିଁ। ମତେ ବହୁତ ଜୋରରେ ନିଦ ଲାଗୁଛି, ମୁଁ ଯାଉଛି ଶୋଇ।
ଆରତି, ରଶ୍ମି କୁଆଡ଼େ ଚାଲିଗଲେ? ତାଙ୍କ ଉପରେ ମୋର ଜମା ବି ଭରସା ନାହିଁ। ସେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବା ଆଗରୁ ମୋତେ ତାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ।
ରଶ୍ମି ଅପାଙ୍କ ଦେହ ଭଲ ନଥିଲା ବୋଲି ସେ ହସ୍ପିଟାଲ ଯାଇଛନ୍ତି। ଏସବୁ କଥା ଆୟୁଷକୁ ଜଣାଇବା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ସେମିତିରେ ବି ମା ତ ଜାଣିଛନ୍ତି ନା ଯେ ରଶ୍ମି ଅପାଙ୍କ ଦେହ ଭଲ ନଥିଲା ବୋଲି। ସେଇଥିପାଇଁ ମୋତେ ଲାଗୁନି ଯେ ଏସବୁ କଥାକୁ ନେଇକି ଆଗକୁ କିଛି ବି ପ୍ରୋବ୍ଲେମ୍ ହେବ। ଏ ଆୟୁଷ ବି ବେକାରଟାରେ ଅଧିକା ଭାବୁଛନ୍ତି।
ଆରତି ତ ମୋତେ ରଶ୍ମିଙ୍କ ବିଷୟରେ କିଛି ବି କହିଲେନି। ଏବେ ମୋ ପାଖରେ କିଛି ଅପସନ୍ ହିଁ ନାହିଁ। ଏବେ ଗୋଟେ କାମ କରୁଛି, ମୁଁ ରଶ୍ମିଙ୍କୁ କଲ୍ କରୁଛି।
ଇଏ ଆୟୁଷ ମତେ କାହିଁକି କଲ୍ କରୁଛି ପୁଣି ଏତେ ରାତିରେ? ଆକାଶ, ଏଇଟା ରଶ୍ମି ଫୋନର ରିଙ୍ଗଟୋନ୍ ନା?
ହଁ ଭୂମି, ହେଲେ ରଶ୍ମି କାହିଁକି ଏଠିକି ଆସିବେ? ବୋଧେ ଆଉ ଜଣେ କିଏ ସେମ୍ ରିଙ୍ଗଟୋନ୍ ରଖିଥିବ। ଛାଡ଼ ସେସବୁ, ଚାଲ ଆମେ ୱାକ୍ କରିବା। ରାତି ବି ହେଇଗଲାଣି, ଚାରିଆଡ଼େ ପୁରା ସାଇଲେନ୍ସ। ଏମିତି ସିଚୁଏସନରେ ନିଜ ଲାଇଫ୍ ପାର୍ଟନର ସହ ପାଦରେ ପାଦ ମିଶେଇ ଚାଲିବାକୁ ବହୁତ ମଜା ଲାଗେ।
ଠିକ ଅଛି, ଚାଲ।
ଚାଲ ଯିବା।
ଏ ଆୟୁଷକୁ ମୋ ଉପରେ ଆଉ ଡାଉଟ୍ ହେଇନି ତ?
ରଶ୍ମି ତ ମୋ ଫୋନ୍ ଉଠଉନାହାନ୍ତି, ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ମୋତେ ଏ କଥା ଜାଣିବାକୁ ପଡ଼ିବ।
ଷ୍ଟେଟସ୍ କ'ଣ?
ମ୍ୟାଡ଼ାମ୍, ଏମ୍ବ୍ରିଓ ରେଡ଼ି ହେଇସାରିଛି। ଆଉ କିଛି ସମୟ ପରେ ଭୂମିଙ୍କ IVF process complete ହେଇଯିବ।
ଭେରି ଗୁଡ୍। ତମେ ତ ଜାଣିଛ ଆଗକୁ କ'ଣ କରିବାର ଅଛି।
ହଁ ମ୍ୟାଡ଼ାମ୍, ମୁଁ ମୋ କାମ କରିଦେବି। ନିଅନ୍ତୁ, ହସ୍ପିଟାଲର ଗାଉନଟା ପିନ୍ଧି ଦିଅନ୍ତୁ।
ଶୁଣ, ତମେ ଏବେ ଯାଅ, ଆଉ କାମଟା ପ୍ରପରଲି ହେବା ଦରକାର। ଶୁଣ, ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ଦେନ୍ ସାଙ୍ଗେ ସାଙ୍ଗେ ମୋତେ କଲ୍ କରିବ, ହେଲା?
Okay madam.
ଭୂମି, ତୁ ଯେଉଁ ମା ହେବାର ସ୍ୱପ୍ନ ଦେଖୁଛୁ ନା, I M sorry but ମୁଁ ସେଇଟା କେବେ ବି ସତ ହେବାକୁ ଦେଇପାରିବିନି। ବାସ୍ ଆଉ କିଛି ସମୟ ପରେ ତୋର ସବୁ ଖୁସି, ସବୁ ଇଚ୍ଛା ମାଟିରେ ମିଶି ପୁରା ଧୂଳିସାତ ହେଇଯିବ। ମୁଁ ତୋର ଏଇ IVF ଟ୍ରିଟମେଣ୍ଟକୁ କେବେ ବି ସକ୍ସେସଫୁଲ୍ ହେବାକୁ ଦେବିନି, କେବେ ବି ନୁହେଁ। ତୁ ଖାଲି ଦେଖ, ତୁ ଖାଲି ଦେଖ ଭୂମି, ଆଗକୁ ତୋ ସାଙ୍ଗରେ କ'ଣ ହେଉଛି। ତୋ ଖରାପ ଟାଇମ୍ ତ ଏବେ ଷ୍ଟାର୍ଟ ହେଇଗଲା ଭୂମି, ଦେଖ ଖାଲି।
ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଗୁଡ୍ ନ୍ୟୁଜ୍? କି ଗୁଡ୍ ନ୍ୟୁଜ୍ ଭାଇ?
ମୁଁ ଏବେ ଡକ୍ଟରଙ୍କ ସହିତ କଥା ହେଲି, ଆଉ ଟିକେ ପରେ ଭୂମିଙ୍କର IVF process ବି ଷ୍ଟାର୍ଟ ହେଇଯିବ।
ଯାହା ହଉ, ସବୁ କିଛି ବହୁତ ଜଲ୍ଦି ଜଲ୍ଦି ହେଇଯାଉଛି।
ହଁ ଅଭି, ଏବେ ଏମ୍ବ୍ରିଓ ରେଡ଼ି ଅଛି, ଆଉ ଟିକେ ପରେ ସେଟା ରୁମ୍କୁ ଆସିବ, ତାପରେ ଭୂମିଙ୍କର IVF process ବି କମ୍ପ୍ଲିଟ୍ ହେଇଯିବ।
ୱାଓ, ଏତେ ଭଲ ମୋମେଣ୍ଟକୁ ଆମେମାନେ ସେଲିବ୍ରେଟ୍ କରିବା ଦରକାର। ସିଦ୍ଧି, ଚାଲ ମିଠା ନେଇକି ଆସିବା।
ଅଭି, ଟିକେ ରୁହ, ଏତେ ତରତର କାହିଁକି ହେଉଛ?
ଭାଉଜ, ମୁଁ ମୋ ଏକ୍ସାଇଟମେଣ୍ଟକୁ ଆଉ କଣ୍ଟ୍ରୋଲ କରିପାରୁନି। ଏତେ ଦିନ ପରେ ଆମ ଘରକୁ ଖୁସି ଖବର ମିଳିଛି।
ଆଉ ଏଇ ମୋମେଣ୍ଟକୁ ମୁଁ ଭଲସେ ଏନ୍ଜୟ କରିବାକୁ ଚାହୁଁଛି।
ଚାଲ ଅଭି, ତମେ, ମୁଁ ଆଉ ଆଶିଷ, ଆମେ ତିନି ଜଣ ମିଶିକି ଯାଇ ମିଠା ନେଇ ଆସିବା।
ଭୂମି, ଆକାଶ, ଆଜି ତମ ଦି ଜଣଙ୍କ ପାଇଁ ଆମ ଅଗଣାରେ ପୁଣି ଖୁସି ଫେରି ଆସିବ। ଏ ଖୁସି ଆମଠୁ କେହି ବି ଛଡ଼େଇ ନେଇପାରିବେନି। ଭୋଳା ବାବା ତମମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ଇଏ ଏଠି କ'ଣ କରୁଛି ବା? ରଶ୍ମି ବିଷୟରେ ଇଏ ଆଉ ଜାଣିଦେଇନି ତ? ଇଏ କ'ଣ ହେଲା? ହେଁ, ଏ ମନ ଇଚ୍ଛା ଘର ଭିତରକୁ ପଶି ଯାଉଛୁ।
କାଇଁ, କିଛି ନାହିଁ ତ। ହେଲେ ତମେ ମୋତେ ଦେଖି ଏମିତି ଟେନସନ୍ କାହିଁ ହେଇଗଲ?
ନାଇଁ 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 ନାଇଁ, ଟେନସନ୍ ହେବିନି? ହେଁ, ଟେନସନ୍ ହେବିନି ତ ଆଉ କ'ଣ ହେବି ମତେ ଟିକେ କହିଲୁ ବାପା? ଏ ମୋ ଝିଅକୁ ବା ତମ ଘରେ ବାହା ଦେଇଛି, ଆଉ ମୋ ଝିଅ କ'ଣ କରୁଥିବ, କେମିତି ଥିବ, ସବୁବେଳେ ତ ତାରି ଚିନ୍ତା ମତେ ଘାରୁଛି। କାହିଁକି କହିଲୁ? କାହିଁକି ନା ତମେ ମାନେ କେହି ତାକୁ ବୋହୂ ବୋଲି ମାନୁନ। ହେଁ, ସବୁ କଥାରେ ତାକୁ ଦୋଷ ଦଉଛ, ତାକୁ ପର ଭଳିଆ ବ୍ୟବହାର କରୁଛ। ଶାଶୁ ଘରେ ଝିଅ ଯଦି ଏମିତି ଅବସ୍ଥାରେ ରହିବ ତାହେଲେ କୋଉ ମା ଟେନସନ ହବନି ମତେ ଟିକେ କହ, କହ ତୁ କହ।
ଆଉ ତମେ ମା ଝିଅ ମିଶି ଆମକୁ ଯେଉଁ ଟେନସନ୍ ଦେଇଛ ସେ କଥା ବୋଧେ ଭୁଲି ଯାଉଛ। ଛାଡ଼, ଏପଟ ସେପଟ କଥା କହି ମୋ ଟାଇମ୍ ୱେଷ୍ଟ କରନି। ସିଧା ସିଧା କୁହ, ରଶ୍ମି କୋଉଠି ଅଛନ୍ତି?
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ରଶ୍ମି ପରା ତମ ଘରର ବୋହୂ, ଏଇ ଟିକେ ଆଗରୁ ମୁଁ କହିଲି। ଆଉ ସିଏ କୁଆଡ଼େ ଗଲା ମତେ କ'ଣ ପଚାରୁଛ ବା? ଏ ତମେ ତାର ଖୋଜ ଖବର ରଖିବ ନା ଆଉ ଏଠିକି ଚାଲି ଯାଉଛ? ଏ ରହିଥା ରହିଥା ରହିଥା, କ'ଣ ହେଲା? ରଶ୍ମି ଘରେ ନାହିଁ, କୁଆଡ଼େ ଗଲା ତାହେଲେ?
ମାଉସୀ ପ୍ଲିଜ୍ କଥା ବୁଲାଅନି। ତମ ମୁହଁ ଦେଖି ଲାଗୁଛି ତମେ ସବୁ ଜାଣିଛ, ହେଲେ କିଛି କହିବାକୁ ଚାହୁଁନ।
ଆଚ୍ଛା, ମୋ ମୁହଁ ଦେଖିକି ତୁ ଜାଣି ଦଉଛୁ ସବୁ? ଆଁ ଆବା ବଢିଆ, ଆଉ କ'ଣ ତାହେଲେ ମୋ ମୁହଁ ପଢିକି ଜାଣି ଦଉନୁ ରଶ୍ମି କୁଆଡ଼େ ଯାଇଛି? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆ ମୁଁ ତ କହୁଛି ମୁଁ ଜାଣିନି ସିଏ କୁଆଡ଼େ ଯାଇଛି, ଆଉ ବାରମ୍ବାର ସେଇ ଗୋଟାଏ କଥା ପଚାରିଲେ କ'ଣ ରଶ୍ମି ଚାଲି ଆସିବ?
ମୁଁ ବୁଝିପାରୁନି ଏସବୁ କ'ଣ ଚାଲିଛି। କାଲି ରାତିଠାରୁ ରଶ୍ମି କୋଉଠି ମିଳୁନାହାନ୍ତି, ସେ କୁଆଡ଼େ ଚାଲିଗଲେ?
ରଶ୍ମି କୁଆଡ଼େ ଗଲା? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ସେ କଣ୍ଟେନର ଭିତରେ ଏମ୍ବ୍ରିଓ ଅଛି, ତାମାନେ ଭୂମି ଆଉ ମୋର କୁନି ବେବି ତା ଭିତରେ। ଆଜି ମୋ ପାଇଁ ଆଉ ଭୂମିଙ୍କ ପାଇଁ ବହୁତ ବଡ଼ ଦିନ। ମୁଁ ଆଜି କିଛି ବି ନେଗେଟିଭ କଥା ଭାବିବିନି। ସବୁ ଠିକ୍ ହବ, ସବୁ ଭଲ ହବ। ହଁ, ଅଲ୍ is well, all is well. ହେ ଭୋଳା ବାବା, ସବୁ ଠିକ୍ କରିଦିଅ, ସବୁ ଯେମିତି ଭଲରେ ଭଲରେ ହେଇଯାଉ।
ମ୍ୟାଡ଼ାମ୍, ଆପଣ ଯାଇକି ରେଷ୍ଟ କରନ୍ତୁ, ଆଉ ଟିକେ ପରେ ଡକ୍ଟର ଆସିବେ, ତାପରେ ଆପଣଙ୍କ ପ୍ରୋସେସ୍ ଷ୍ଟାର୍ଟ ହେବ।
ଠିକ୍ ଅଛି।
ମ୍ୟାଡ଼ାମ୍, ମୁଁ ଏ ପରଦା ସବୁ ଠିକ୍ କରିଦେଉଛି। ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ଆରେ ମିସେସ୍ ରାଉତରାୟ, ଆପଣ ଟିକେ ନର୍ଭସ୍ ଜଣାପଡ଼ୁଛନ୍ତି।
ନା ସାର୍, ଆକ୍ଚୁଆଲି ଏଇ IVF ପ୍ରୋସେସଟା ମୋ ପାଇଁ ଫାଷ୍ଟ ତ, ସେଥିପାଇଁ ଟିକେ ମୋତେ ନର୍ଭସ୍ ଲାଗୁଛି।
ଆପଣ ବହୁତ ଲକି, ବହୁତ ଜଲ୍ଦି ସବୁ ପ୍ରୋସେସ୍ ହେଇଯାଉଛି। ଆପଣଙ୍କୁ ତ ଖୁସି ହେବା କଥା।
ହଁ ସାର୍, ଆପଣ ଠିକ୍ କହିଛନ୍ତି।
ନର୍ସ, ଇଞ୍ଜେକ୍ସନ୍ ରେଡ଼ି ହେଲା? ଦିଅ।
ଧୂଆଁ, ଏ ଧୂଆଁ କୋଉଠୁ ଆସୁଛି? ସାର୍, ଏତେ ଧୂଆଁ କୋଉଠୁ ଆସୁଛି?
ନିଆଁ।
କ'ଣ ହେଲା? ଏ ସାଇରେନ୍ କାହିଁ ବାଜୁଛି?
ଆପଣଙ୍କ ୱାଇଫ୍ଙ୍କ ୱାର୍ଡ଼ରେ ନିଆଁ ଲାଗିଯାଇଛି।
କ'ଣ?
ଆକାଶ, ଆକାଶ, ତୁ ଜଲ୍ଦି ଯା, ଭୂମିକୁ ବଞ୍ଚା, ତାର ଯେମିତି କିଛି ଅସୁବିଧା ନ ହୁଏ।
ହଁ ମା।
ମୋତେ ଏବେ ଯେତେ ଜଲ୍ଦି ହେବ ସେ କଣ୍ଟେନରକୁ ରଶ୍ମି ମ୍ୟାଡ଼ାମଙ୍କ ୱାର୍ଡ଼ରେ ରଖିବାକୁ ପଡ଼ିବ।
ହେ ଭୋଳା ବାବା, ମୋ ଭୂମିର ଯେମିତି କିଛି ବି କ୍ଷତି ନ ହୁଏ, ତାକୁ ସାହା ହୁଅ ପ୍ରଭୁ, ସାହା ହୁଅ।
ଏବେ ମୋତେ ମୋ ୱାର୍ଡକୁ ଯିବାକୁ ପଡ଼ିବ।
ଭୂମି, ଆସ, ମୋ ସାଙ୍ଗରେ ଆସ।
ୱାର୍ଡ ବୟ, ଏମ୍ବ୍ରିଓକୁ ସବୁଠୁ ସେଫ୍ ଜାଗାକୁ ନେଇଯାଅ।
ସାର୍, ଏ ୱାର୍ଡ଼ରେ ତ ନିଆଁ ଲାଗିଯାଇଛି। ଗୋଟେ ୱାର୍ଡ଼ ଖାଲି ଅଛି ସାର୍, ସେଠି ଆଙ୍କୁ IVF process shift କରିହେବ ସାର୍।
ଠିକ୍ ଅଛି, ଜଲ୍ଦି କର, କ୍ୱିକ୍।
Okay sir. Madam, ସବୁକିଛି ଆମ ପ୍ଲାନିଂ ହିସାବରେ ହେଇସାରିଛି। ଦେଖନ୍ତୁ, ଏ କଣ୍ଟେନର ଭିତରେ ଏମ୍ବ୍ରିଓ ଅଛି।
ସାବାସ୍, ତମେ ବହୁତ ହି ବଢ଼ିଆ କାମ କରିଛ। ଶୁଣ, ତମେ ଏଇ କଣ୍ଟେନରଟା ଏଇଠି ରଖିଦିଅ, ଆଉ କେହି ଆସିବା ଆଗରୁ ଶୀଘ୍ର ଶୀଘ୍ର ରୁମ୍ରୁ ଚାଲିଯାଅ।
ଭୂମି, ଭୂମି, ତୁ ଠିକ ଅଛୁ ତ?
ଆଜ୍ଞା ମ୍ୟାମ୍, ମୁଁ ଠିକ୍ ଅଛି।
ଆକାଶ, ଏବେ IVF ହବ ନା ନାହିଁ?
ମା, ତମେ ଜମା ବି ବ୍ୟସ୍ତ ହୁଅନି। ସେ କଣ୍ଟେନରକୁ ଭୂମିଙ୍କ ରୁମ୍ରୁ ବାହାର କରିଦିଆଯାଇଛି। ଆଗକୁ କ'ଣ ହବ ସେଟା ଡକ୍ଟର କହିବେ।
ଭାଉଜ, ଏ ନିଆଁ କୋଉଠି ଲାଗିଲା?
ମୁଁ ଜାଣିନି, ମୋତେ ସେ ରୁମ୍ରେ ଧୂଆଁ ଦେଖାହେଲା, ତାପରେ ସାଙ୍ଗେ ସାଙ୍ଗେ ସାଇରନ୍ ବାଜିଲା।
କେହି ବି ଡରନ୍ତୁନି, ସେ ରୁମ୍ରୁ ନିଆଁ ବାହାରକୁ ସ୍ପ୍ରେଡ୍ ହେଇନି, ସବୁକିଛି ଆମ କଣ୍ଟ୍ରୋଲରେ ଅଛି, ସୋ don't worry.
ଗୋଟେ ରୁମ୍ରେ ନିଆଁ ଲାଗିଲା, ହେଲେ ଏଇଟା କେମିତି ସମ୍ଭବ?
ସେଇଟା ତ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଡକ୍ଟର, ମୋ IVF process?
ହଁ, ଆପଣଙ୍କ କଣ୍ଟେନର ଆଉ ଗୋଟେ ୱାର୍ଡ଼କୁ ସିଫ୍ଟ ହେଇଯାଇଛି, ରିଲାକ୍ସ। ଆଚ୍ଛା ୱାର୍ଡ଼ ବୟ, ସେ ୱାର୍ଡ଼ରେ କେହି ନାହାନ୍ତି ତ?
ନାଇଁ ସାର୍, ମୁଁ ଯେତେବେଳେ ଯାଇଥିଲି ସେଠି କେହି ବି ନଥିଲେ।
ତାହେଲେ ଆମେ ସେ ୱାର୍ଡ଼ରେ IVF ପ୍ରୋସେସ୍କୁ କଣ୍ଟିନ୍ୟୁ କରିଦେବା।